ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ପ୍ରଥମ ରାଶିଚକ୍ରର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଭାଗ୍ୟୋଦୟର ସମୟ ଏବଂ ଆଜି ନିଜ ପରିବାର ସହିତ ସମୟ କାଟିବେ। ସ୍ୱାସ୍ଥ୍ୟ ପୂର୍ବ ଅବସ୍ଥାରୁ ଆଜି ଆରୋଗ୍ୟ ବହୁତ ରହିବେ ଏବଂ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କର୍ମସ୍ଥାନରେ ଥିଲେ ଉଚ୍ଚ ପ୍ରଶଂସିତ ହେବେ। ପ୍ରତିକାର ସ୍ୱରୂପ ମେଷ ରାଶିର ବ୍ୟକ୍ତି ବିଶେଷମାନେ କାଲି ନିକଟସ୍ଥ ଶିବ ମନ୍ଦିରରେ ଗଣେଶଙ୍କ ପାଖରେ କିଛି ଦୁବ ଏବଂ ଲଡ଼ୁ ଭୋଗ କରନ୍ତୁ। ଆପଣଙ୍କ ଦିନ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କାଲି ସୁତ ଲାଭ, ଜମି କ୍ରୟ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତି ହେବ। ଯେଉଁମାନେ ଆଗାମୀ ଦିନରେ ପିତା କି ମାତା ହେବାର ସୌଭାଗ୍ୟ ଖୋଜୁଛନ୍ତି, ତାଙ୍କ ପାଇଁ ଖୁସି ଖବର ଆସିବ। ଯଦି ବିବାହରେ ବାଧାବିଘ୍ନ ଥିଲା, ତାହା ମଧ୍ୟ ସମାଧାନ ହେବ। ତା ସହିତ କାଲି କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ଶରୀର ମନ ଆନନ୍ଦ ରହିବ। କାଲି କୌଣସି ନା କୌଣସି ଦିଗରୁ କିଛି ଶୁଭ ସମାଚାର ପାଇ ଅପରାହ୍ନ ପରେ ଅତ୍ୟନ୍ତ ଖୁସି ଅନୁଭବ କରିବେ। ପ୍ରତିକାର ସ୍ୱରୂପ ବୃଷ ରାଶିର ବ୍ୟକ୍ତି ବିଶେଷମାନେ କାଲି ଗୋମାତାଙ୍କୁ କିଛି ଦୁବ ଘାସ ଖାଇବାକୁ ଦିଅନ୍ତୁ, ତାଙ୍କ ଆଶିଷ ନିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କାଲି ଦିନଟି ଶୁଭଙ୍କର ଅଟେ। ନୂତନ ଯାନବାହନ କ୍ରୟ କରିପାରନ୍ତି। ମାତୃ ସୁଖ ପ୍ରାପ୍ତି ହେବେ। ପରିବାରରେ ଥିବା ବିବାଦ ଦୂରେଇ ଯିବ ଏବଂ ସାଙ୍ଗସାଥିମାନଙ୍କ ଗହଣରେ କାଲି ସମୟ କଟାଇବେ। ପରିଭ୍ରମଣରେ ମଧ୍ୟ ଯାଇପାରନ୍ତି। ଶରୀର ଆରୋଗ୍ୟ ରହିବ। କର୍ମକ୍ଷେତ୍ରରେ ମଧ୍ୟ ପ୍ରମୋସନ ହେବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ କାଲି ଶିବ ମନ୍ଦିରରେ କିଛି କ୍ଷୀର ଏବଂ କଦଳୀ, ନଡ଼ିଆ ମହାଦେବଙ୍କ ପାଖରେ ଆପଣଙ୍କ ନାମ ଗୋତ୍ରରେ ଭୋଗ ଅର୍ପଣ କରନ୍ତୁ। ଆପଣଙ୍କ ଦିନ ସୌଭାଗ୍ୟମୟ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କାଲି ଭାତୃ ବିବାଦର ଯୋଗ ରହିଛି। ଘରେ କଳହ ଲାଗିପାରେ। ଅଯଥା କଥାରେ ପଶି ଆପଣଙ୍କର ବାଦ ବିବାଦକୁ ପଶି ଯାଇପାରନ୍ତି। କାଲି ପ୍ରେମ ବେପାରରେ ବାଧା ସୃଷ୍ଟି ହେବ। ବୈବାହିକ ଦାମ୍ପତ୍ୟ ଜୀବନରେ କିଛି ଝଗଡ଼ାଝାଣ୍ଟି ଲାଗିବାର ସମ୍ଭାବନା ରହିଛି। ଶରୀରରେ ସାମାନ୍ୟ ଆଘାତ ହୋଇପାରେ। କର୍ମସ୍ଥାନରେ ଥିଲେ ଉଚ୍ଚପଦସ୍ଥ କର୍ମଚାରୀଙ୍କ ସହିତ କଥା କଟାକଟି ହୋଇପାରେ। କାଲି ସତର୍କ ରହିବାର ଦିନ। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରତିକାର, ଆପଣ କାଲି ଆପଣଙ୍କ ଗ୍ରାମ ଦେବତୀଙ୍କ ନିକଟରେ କିଛି ପଣା ଭୋଗ କରନ୍ତୁ ଏବଂ ତାଙ୍କର ମଥା ରଙ୍ଗ ନିଜ ମଥାରେ ଲଗାଇ ଯାତ୍ରା କରନ୍ତୁ। ଆପଣଙ୍କ ଦିନ ଶୁଭଙ୍କର ରହିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର। କାଲି ସିଂହ ରାଶି ବ୍ୟକ୍ତି ବିଶେଷମାନେ ରାଜା ପରି ରହିବେ। କାଲି ଅକସ୍ମାତ ଧନ ପ୍ରାପ୍ତି ହୋଇପାରେ। କିଛି ବକେୟା ଅର୍ଥ ଆଦାୟ ହେବା ସହିତ କିଛି ଋଣ ମଧ୍ୟ ପରିଶୋଧ କରିବେ। କାଲି ପରିବାରରେ ଆନନ୍ଦ ଉଲ୍ଲାସର ଦିନ। କିଛି ପରିଭ୍ରମଣରେ ଯାଇପାରନ୍ତି। ସାଙ୍ଗସାଥିମାନଙ୍କ ମଧ୍ୟରେ ସମୟ କଟିବ ଏବଂ କର୍ମକ୍ଷେତ୍ରରେ ଥିଲେ ଉଚ୍ଚ ପ୍ରଶଂସିତ ହେବେ। ତା ସହିତ ଶରୀର ମଧ୍ୟ ଆରୋଗ୍ୟ ରହିବ। ପ୍ରତିକାର ସ୍ୱରୂପ ସିଂହ ରାଶିର ବ୍ୟକ୍ତି ବିଶେଷମାନେ କାଲି ଦୁର୍ଗା ମାଙ୍କର ଅର୍ଗଳା କବଚ କୀଳକ ପାଠ କରନ୍ତୁ। ଆପଣଙ୍କ ଦିନ ଶୁଭଙ୍କର ହେବ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର। କାଲି କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ମନ ଚଳଚଞ୍ଚଳ ରହିବ ଏବଂ କିଛି ନୂତନ ଦ୍ରବ୍ୟ କିଣିବାର ଯୋଗ ରହିଛି। ତତ୍ସହିତ ଆପଣଙ୍କର ଶରୀର ସାମାନ୍ୟ କ୍ଳାନ୍ତି ଅନୁଭବ ହୋଇପାରେ। କର୍ମକ୍ଷେତ୍ରରେ ଥିଲେ ସ୍ଥିତି ମଧ୍ୟମ ଧରଣର ରହିବ ଏବଂ ସ୍ୱାସ୍ଥ୍ୟ କ୍ଳାନ୍ତିଯୁକ୍ତ ହେତୁ ଆପଣ ଅପରାହ୍ନରେ ବିଶ୍ରାମ ଖୋଜିବେ। ତତ୍ସହିତ ଆପଣଙ୍କର ପରିବାରରେ କାଲି ସ୍ଥିତି କୌଣସି ବନ୍ଧୁବାନ୍ଧବଙ୍କର କଳ ଝଗଡ଼ା ହୋଇପାରେ। କାଲି ଟିକେ ସତର୍କ ରହିବେ। ଅଯଥା କଥାରେ ବାଦ ବିବାଦରେ ନ ପଶିଲେ ଭଲ। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରତିକାର, ଆପଣ ଗାଧୋଇ ସାରି ସ୍ନାନାଦି ନିତ୍ୟକର୍ମ ପରେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ସମସ୍ତ ଶ୍ଲୋକକୁ ପାଠ କରି କୃଷ୍ଣ ମଧୁସୂଦନଙ୍କ ନାମରେ କି ଏକ ଘିଅ ଦୀପ ବସାଇଲେ ଆପଣଙ୍କ ଦିନ ସୌଭାଗ୍ୟମୟ ରହିବ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତୁଳା ରାଶି ବ୍ୟକ୍ତି ବିଶେଷମାନେ କାଲି ବୃଥା ଭ୍ରମଣ କରିବେ, ଅଯଥା ଖର୍ଚ୍ଚରେ ପଡ଼ିବେ।
ସାଙ୍ଗସାଥିମାନଙ୍କ ଗହଣରେ କାଲି ବୃଥା ଭ୍ରମଣ ଏବଂ ଅଯଥା ଖର୍ଚ୍ଚକୁ ନେଇ ସନ୍ଧ୍ୟା ସମୟରେ ମନସ୍ତାପ ମଧ୍ୟ କରିପାରନ୍ତି। ଆପଣଙ୍କର ପେଟ ଜନିତ ବାୟୁଜନିତ ରୋଗ ଦେଖାଦେବ। ଯଦି କର୍ମକ୍ଷେତ୍ରରେ ଅଛନ୍ତି, କର୍ମ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ କୌଣସି ପ୍ରକାର ବାଧା ମଧ୍ୟ ଆସିପାରେ। ଆପଣଙ୍କର ପରିବାରରେ ଯଦି କୌଣସି ଅତ୍ୟନ୍ତ ବୟସ୍କ ବୃଦ୍ଧ ବୃଦ୍ଧା ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଇଯିବ, ସତର୍କ ରୁହନ୍ତୁ। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରତିକାର, କାଲି ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଘିଅ ଦୀପ ଜାଳିବା ସହିତ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ 7 ଥର ପରିକ୍ରମା କରି ଆପଣ ବାହାରନ୍ତୁ, ଆପଣଙ୍କ ଦିନ ସୁଚାରୁ ରୂପେ କଟିବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କାଲି ଅତ୍ୟନ୍ତ ଶୁଭ ସମୟ। ବ୍ୟୟ ଅପେକ୍ଷା ଆୟ ଅଧିକ ହେବ। ବେପାର ବାଣିଜ୍ୟ ରହିଲେ ମନ ମୁତାବକ କାମ ଆସିବ। ଚାକିରି କ୍ଷେତ୍ରରେ ପ୍ରମୋସନ, ଶିକ୍ଷା କ୍ଷେତ୍ରରେ ଉନ୍ନତି, ତା ସହିତ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବା ସହିତ ପରିବାରରେ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ଘଟିବ। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କାଲି ସ୍ୱତନ୍ତ୍ର ପ୍ରତିକାର, ମହାବୀର ହନୁମାନଙ୍କର ଚାଳିଶା 3 ଥର ପାଠ କରି ମହାବୀରଙ୍କ ନାଁରେ ଏକ ରାଶି ତେଲର ଦୀପ ଆପଣଙ୍କର ଘରେ ଦିଅନ୍ତୁ, ଦେଖିବେ ଆପଣଙ୍କ ଦିନ ଆନନ୍ଦମୟ ରହିବ। ତାପରେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କାଲି କର୍ମସଂସ୍ଥାନ ସମ୍ପୂର୍ଣ୍ଣ ରୂପେ ଠିକ୍ ରହିବ। ଆପଣଙ୍କ କଥାକୁ ଅମାନ୍ୟ କରି ଆପଣଙ୍କ ପରିବାରର କିଛି ଲଘୁଜନମାନେ କାଲି ଭୁଲ ନିଷ୍ପତ୍ତି ନେଇପାରନ୍ତି, ସେଥିପାଇଁ ସତର୍କ ରହିବେ। କିନ୍ତୁ କିଛି ସମୟ ପରେ ଉକ୍ତ ବାବଦ ବିବାଦର ସମାଧାନ ମଧ୍ୟ ହୋଇଯିବ। କାଲି ଖାଦ୍ୟପେୟ ଅନିୟମିତତା ଯୋଗୁଁ ବାୟୁଜନିତ ରୋଗର ଶିକାର ହୋଇପାରନ୍ତି। ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି କରିବେ। କାଲି କର୍ମକ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ପରିଚାଳକମାନେ କାଲି ଅନେକ କାର୍ଯ୍ୟ ଦେଇବେ, ଯାହା ଯୋଗୁଁ ଆପଣ ମଧ୍ୟ ଚିନ୍ତାଗ୍ରସ୍ତ ରହିବେ, ତତ୍ସହିତ କ୍ଳାନ୍ତି ମଧ୍ୟ ଅନୁଭବ କରିବେ। ଦୂରଯାତ୍ରା ପାଇଁ କାଲି କିଛି ଆଲୋଚନା ଆପଣଙ୍କର ବନ୍ଧୁବାନ୍ଧବମାନଙ୍କ ସହିତ ହୋଇପାରେ। ଧନୁରାଶିର ବ୍ୟକ୍ତି ବିଶେଷ ମାନେ କାଲି ଆପଣ ସକାଳୁ ଉଠି ଶିବ ମନ୍ଦିରରେ ଗୋଟେ ଝାଡ଼ୁ ଧରି ଶିବ ମନ୍ଦିରର ଅଗଣା ଓଳାନ୍ତୁ ଏବଂ ଶିବ ମନ୍ଦିରର ପହିଲି ବେଢ଼ା ପାଣି ଆଣି ଆପଣ ତାକୁ ପାନ କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ସୌଭାଗ୍ୟମୟ ହେବ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଯଦି ବୈବାହିକ ସମସ୍ୟାରେ କିଛି ସମସ୍ୟା ଲାଗି ରହିଥିଲା, ତା ନିଶ୍ଚିନ୍ତ ଭାବରେ ସମାଧାନ ହୋଇଯିବ। ପ୍ରେମ ବେପାରରେ ଆପଣ ଜୟଯୁକ୍ତ ହେବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। କିଛି ଶୁଭ କାର୍ଯ୍ୟ ପାଇଁ ଆଲୋଚନା ହୋଇପାରେ। ଘରେ ଆପଣଙ୍କ ଉପରେ ସମସ୍ତେ ଆନନ୍ଦ ରହିବେ। ଆପଣଙ୍କର ଯଦି ପିଲା ଛୁଆ ଅଛନ୍ତି, ସେ କୌଣସି କୃତିତ୍ୱ ହାସଲ କରିବେ, ଯେଉଁଥିପାଇଁ ଆପଣ ଆନନ୍ଦ ସହିତ ଗର୍ବ ଅନୁଭବ କରିବେ। କର୍ମକ୍ଷେତ୍ରରେ ସୁନାମଧନ୍ୟ କାର୍ଯ୍ୟ କରି ଉଚ୍ଚ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସଠିକ୍ ରହିବ। ମକର ରାଶି ବ୍ୟକ୍ତିବିଶେଷମାନେ କାଲି ନବଗ୍ରହ ମନ୍ଦିରରେ ଆପଣ ରାଶି ତେଲର ଦୀପ ଜାଳି ସେମାନଙ୍କର ଧଣ୍ଡା ଆପଣଙ୍କ ସାଙ୍ଗରେ ରଖନ୍ତୁ, ଆପଣଙ୍କର ଦିନ ସୌଭାଗ୍ୟମୟ ହେବ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କାଲି ସତର୍କ ରହିବାର ଦିନ। କାଲି ସତର୍କ ନ ରହିଲେ ଆପଣ କୌଣସି ପ୍ରକାର ବାଦ ବିବାଦ, ଥାନା ଫାଣ୍ଡି, କୋର୍ଟ କଚେରୀ ପର୍ଯ୍ୟନ୍ତ ମଧ୍ୟ ଆପଣ ଯାଇପାରନ୍ତି। ଗାଡ଼ି ଚଲାଇଲା ବେଳେ ସାବଧାନ ରହିବେ। ବାହାର କଥା ଶୁଣି ନିଜ ଲୋକଙ୍କୁ ଅବିଶ୍ୱାସ କରନ୍ତୁ ନାହିଁ। ପିଲାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତା ମଧ୍ୟ କରିବେ। କାଲି କୌଣସି ଖାଦ୍ୟ ପଦାର୍ଥ ଖାଇ ରୋଗାଗ୍ରସ୍ତ ହୋଇପାରନ୍ତି। କାଲି ଦିନଟି ଆପଣଙ୍କର ସତର୍କ ରହିବାର ଦିନ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଦାଣ୍ଡରେ ବୁଲୁଥିବା ବୃଷଭମାନଙ୍କୁ କିଛି ପନିପରିବା କି ଫଳ, କିଛି ଖାଦ୍ୟ ଦିଅନ୍ତୁ ଏବଂ ତାଙ୍କର ମଥାର ମାଟି ଆଣି ନିଜ ମସ୍ତକରେ ଧାରଣ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହେବ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଶେଷ ରାଶି ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କାଲି ଅତ୍ୟନ୍ତ ସୌଭାଗ୍ୟର ଦିନ। କାଲି ଆନନ୍ଦିତ ରହିବେ, ତୀର୍ଥ ଭ୍ରମଣ କରିପାରିବେ, ପରିବାରରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଯଦି କୌଣସି ପ୍ରେମ ବେପାର ରହିଛନ୍ତି ଆଜ୍ଞା, ସେଠାରୁ ସତର୍କ ରୁହନ୍ତୁ। ପ୍ରେମ ବିବାଦରେ ସେ ବାବଦରେ ଆପଣଙ୍କର ବିବାଦ ସୃଷ୍ଟି ହେବ। କିନ୍ତୁ ଯଦି ବିବାହ କରିଛନ୍ତି, ଦାମ୍ପତ୍ୟ ଜୀବନରେ ଯଦି କିଛି କଳହ ଥିଲା, ନିଶ୍ଚିନ୍ତ ପରିବର୍ତ୍ତନ ହେବ। ଯଦି ପୁରୁଣା ଦିନର କୌଣସି ମାମଲା କୋର୍ଟରେ ଥିଲା, ବିଚାରାଧୀନ ଥିଲା, ତା ଉପରେ ଆପଣ ଶୁଭ ଖବର ପ୍ରାପ୍ତ କରିବେ। ପିଲାମାନଙ୍କୁ ନେଇ ଅତ୍ୟନ୍ତ ଆନନ୍ଦିତ ରହିବେ। ଅପରାହ୍ନରେ ଟିକେ ମାନସିକ ଦୁଶ୍ଚିନ୍ତା ଅଳ୍ପକେ ବଢ଼ିବାର ସମ୍ଭାବନା ରହିଛି। ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ମୀନ ରାଶିର ବ୍ୟକ୍ତି ବିଶେଷମାନେ କାଲି ଆପଣ ସକାଳୁ ସ୍ନାନାଦି ନିତ୍ୟକର୍ମ ସାରି ତମ୍ବା ଲୋଟାରେ କିଛି ହଳଦୀ, କିଛି ଗୁଡ଼, କିଛି ଜଳ, କିଛି ପୁଷ୍ପ ଆପଣ ସୂର୍ଯ୍ୟନାରାୟଣଙ୍କୁ 21 ଥର ଜଳଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ଦାନ କରିବା ସହିତ ଏକ ଘିଅ ଦୀପ, କିଛି ଗୁଡ଼ କଦଳୀ ଭୋଗ ଲଗାନ୍ତୁ। ତାକୁ ଛୋଟ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ଦେଖିବେ ଆପଣଙ୍କ ଦିନ ସୌଭାଗ୍ୟମୟ ରହିବ।